ଇଣ୍ଟେନସନ ରଖାଯାଇନି, ସେଟା ଠିକ ଅଛି। ହ୍ୟୁମାନ ସାଗର ଯେ ମୋ ସ୍ୱାମୀ, ସେ ତ କିଛି ବି ଆଲିଗେସନ ଆଣିନାହାନ୍ତି। ସେ କହିଛନ୍ତି ଖାଲି ଯେ ନାଇଁ, ଏସବୁ ଜିନିଷ ମିଥ୍ୟା, ଇଏ ସିଏ। କୌଣସି ପ୍ରକାର ଆଲିଗେସନ ଆଣିନାହାନ୍ତି। କିନ୍ତୁ ତାଙ୍କ ଶାଶୁ ଯେତେବେଳେ ଆସିଲେ, ସେ ଗୋଟେ ହାଇସ୍କୁଲ ଟିଚର, ସେ ଗୋଟେ ମାନେ ଶିକ୍ଷିତା ଲେଡିଜ ବୋଲି ମୁଁ ଭାବି ପାରୁଛି, ଭାବି ପାରୁଥିଲି। ବର୍ତ୍ତମାନ ସେ ଯେତେବେଳେ ଏତେ ବଡ଼, ସେମାନେ ସାମାଜିକ ନୁହଁ। ଯେହେତୁ ସେଲିବ୍ରିଟି ମାନେ ସେମାନେ ସାମାଜିକ କେତେବେଳେ ହେଇପାରିବେନି। ସେମାନେ ସବୁବେଳେ ସେଲିବ୍ରିଟି ଲାଇଫ ହିଁ ବଞ୍ଚିବେ, ସେଲିବ୍ରିଟି ଜିନିଷ ହିଁ କରିବେ, ସେମାନେ ସବୁ ସେଲିବ୍ରିଟି। କିନ୍ତୁ ମୋ ମା ବାପା ତ ସେଲିବ୍ରିଟି ନୁହଁ ନା, ସେମାନେ ଗୋଟେ ସୋସିଆଲ ଲାଇଫ ବଞ୍ଚୁଛନ୍ତି। ତ ସେ ସୋସିଆଲ ଲାଇଫ ଯୋଉ ବଞ୍ଚୁଛନ୍ତି, ସେ ସୋସିଆଲ ଲାଇଫଟାକୁ ଏତେ ଜୋରେ ସେ ହ୍ୟାମ୍ପର କରିଛି ସେ ଜିନିଷଟାକୁ, ଆପଣମାନେ ବିନା ଏଭିଡେନ୍ସରେ ସେଟାକୁ ଚଲେଇଦେଲେ, ସେ ବି ବିନା ଏଭିଡେନ୍ସରେ ସେଟା କରିଦେଲେ।
ଆପଣ ଆଜି ଆପଣ ଆଲିଗେସନ ଆଣୁଛନ୍ତି ମ୍ୟାଡାମ?
ନା, ସେ ଖାଲି କହିଛନ୍ତି ଯାହା ମୁଁ କହିଛି ସେଟା। ଆଜ୍ଞା।
ମତେ କୁହନ୍ତୁ।
ଆପଣଙ୍କ ପ୍ରେମରେ ଯଦି କିଏ ବାଧା ସୃଷ୍ଟି କଲା, ସିଏ ତ ଜଣେ ତୃତୀୟ ପକ୍ଷ।
ଆଜ୍ଞା।
ତ ଆପଣ ଭାବୁଛନ୍ତି ତାଙ୍କ ମା ହଉଛନ୍ତି ଗୋଟେ ବଡ କାରଣ?
ମୁଁ ଜାଣିନି ସାର୍, କିଏ ହେଇଥାଇପାରେ। ପ୍ରପର୍ଟିକୁ ନେଇ ଯୋଉ ଡିଷ୍ଟର୍ବାନ୍ସ ହେଇଥିଲା, ସେଟା ସାର୍ ମୁଁ କହିଦେବି, ମୁଁ ଛାଡ଼ିଦେବି। ମୋର ସବୁ ଷ୍ଟେଟମେଣ୍ଟ ମୁଁ କାଲି 30 ତାରିଖ। ଆଜ୍ଞା, ଗାଡି ମୋ ନାଁରେ ଅଛି, ସବୁ ଗାଡି ମୋ ନାଁରେ ଗୋଟେ ଅଛି। ତାପରେ ଯୋଉ ଗାଡିଟା ଅଛି ତାର, ଯେହେତୁ ମୁଁ ଗୋଟେ ହାଉସ ୱାଇଫ ହିସାବରେ ବଞ୍ଚୁଥିଲି, ବର୍ଷକୁ ମୋର ଦେଖୁଥିବେ ଆପଣ ଗୋଟେ କି ଯୋଡ଼େ ଗୀତ ଆସେ, ମୋର ବେଶୀ ଗୀତ ଆସେ ନାହିଁ। ଗାଡି ଯେହେତୁ ମୋ ନାଁରେ ଥିଲା, ତାର ଇଏମଆଇଟା ସିଏ ଭରୁଥିଲେ, ବର୍ତ୍ତମାନ ସେ ଭରିବା ବନ୍ଦ।
ମ୍ୟାଡାମ, ଗୋଟେ କୁହନ୍ତୁ, ଆପଣ ଯେତିକି ଆଲିଗେସନ ଆଣିଛନ୍ତି ମ୍ୟାଡାମ, ଯେତିକି ହ୍ୟୁମାନଙ୍କ ଏଗନେଷ୍ଟରେ ଆଲିଗେସନ ଆଣିଛନ୍ତି, ତାର ପ୍ରମାଣ? ଆପଣଙ୍କୁ ଶାଶୁଘରେ ନିର୍ଯାତନା ଦଉଥିଲେ, ଆପଣଙ୍କୁ ଏଭଳି ଭାବରେ, ତାର ପ୍ରମାଣ କଣ ଅଛି?
ଦେଖନ୍ତୁ, ଯାହା ବି ପ୍ରମାଣ ଅଛି, ମୁଁ ଯଦି ଏନେ ସେଟାକୁ କାଢିଦେବି, ତେଣୁ 30 ତାରିଖକୁ ରଖିବାର ଡେଟଟା ଆମର କିଛି ମାନେ ନାହିଁ। 30 ତାରିଖ ଡେଟଟା ଆମେ ଚାହୁଁଛୁ ବୋଲି ତ ଏସବୁ ଜିନିଷ କିଛି ଫ୍ଲାଶ ଆଉଟ୍ କରୁନୁ।
ଆପଣ କହୁଛନ୍ତି ଆପଣ ସମାଧାନ କରିବା ପାଇଁ ଚାହୁଁଛନ୍ତି?
ନା, ସେଇ କଥା ମୁଁ ପଚାରୁଛି। ଯଦି ଆପଣ ଚାହୁଁଛନ୍ତି ସମାଧାନ, ହ୍ୟୁମାନ ସାଗର ଗଣମାଧ୍ୟମରେ ଆପଣଙ୍କ ବିରୁଦ୍ଧରେ ବିଶ୍ୱବିଦ୍ୟାଳୟ କରୁନାହାନ୍ତି କି ଆପଣଙ୍କ ବିରୁଦ୍ଧରେ କହୁନାହାନ୍ତି, କିନ୍ତୁ ତାଙ୍କ ମା ଯାହା କହିଛନ୍ତି ଆପଣ, ତ ଆପଣ ଭାବୁଛନ୍ତି ତାଙ୍କ ମା ହିଁ କାରଣ ଗୋଟେ ଯେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି ଗୋଟେ ବିବାଦ
ହେଇଥାଇପାରେ। ମୁଁ ତ ପ୍ରତ୍ୟକ୍ଷଦର୍ଶୀ ନୁହଁ ନା, କିଏ ତୃତୀୟ ପର୍ସନ, କିଏ କଣ, ସିଏ କାହାକୁ ମାନେ କାହାକୁ ପଚାରିଥିବେ, କାହାକୁ କହିଥିବେ କି ମୋ ଭିତରେ ଏଇଆ ସବୁ ହଉଛି କି କଣ ହେଇଥିବ କି କଣ ଚାଲିଛି ତାଙ୍କ ଭିତରେ, ତାଙ୍କ ମନରେ, ମୁଁ ଏତେ ପର୍ଯ୍ୟନ୍ତ ଆଜ୍ଞା, ମୁଁ ଏଇଟା କିଛି ବୁଝିପାରୁନି କଣ ପାଇଁ, କଣ ଏଇଟା ଗୋଟେ ଜେଲସି ହେଇପାରେ କି ମାନେ କଣ, ମୁଁ କିଛି ବୁଝିପାରୁନି ଏଇ ଜିନିଷ।
ଆପଣଙ୍କ ମାଙ୍କ ପ୍ରତି
ମୁଁ ଟିକେ ଖାଲି ପାଣି ପିଇଦିଏ, ଆପଣ
ମୁଁ କହିବାକୁ ଚାହୁଁଛି, ମ୍ୟାଡାମ ଯାହା ମିନ୍ କରୁଛନ୍ତି।
ଗୋଟେ ପ୍ରଶ୍ନ ଚାହୁଁଛି ଯେ ଯଦି ଆପଣଙ୍କ ଭିତରେ ଆପୋଷ ବୁଝାମଣା ନହେଲା, କମ୍ପ୍ରମାଇଜ ନହେଲା, ତାହେଲେ ଆପଣ କଣ ଚାହାନ୍ତି?
ଶୁଣନ୍ତୁ, ଆମେ ମ୍ୟାଡାମ କଣ କହିବାକୁ ଚାହୁଁଥିଲେ ତାଙ୍କର ହେଲା ଶାଶୁ ଆଉ ମ୍ୟାଡାମଙ୍କର ମଦରଙ୍କ ବିଷୟରେ। ମ୍ୟାଡାମ କହିବାକୁ ଚାହୁଁଛନ୍ତି କି ଯୋଉ ବି ପ୍ରୋବ୍ଲେମ ଥିଲା, that was between husband and wife. Husband and wife ଭିତରେ ହେଲା ତାଙ୍କର ହେଲା ହଜବେଣ୍ଡ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ହଜବେଣ୍ଡ ଫିଜିକାଲ ଟର୍ଚର କରୁଥିଲେ, ମେଣ୍ଟାଲ ଟର୍ଚର କରୁଥିଲେ, ଯାହା ବି ଟର୍ଚର କରୁଥିଲେ, ଏଇ ଜିନିଷଟା 5 ବର୍ଷ ପର୍ଯ୍ୟନ୍ତ ସେଇ ଜିନିଷଟା ତାଙ୍କର ଚାଲି ରହିଲା। ସିଏ ବି ପ୍ରଥମରୁ କହିଲେ କି ଯେହେତୁ କି ତାଙ୍କର ହଜବେଣ୍ଡ ହଉଛନ୍ତି ଜଣେ ହେଲା ଫେମସ ଲୋକ, ତ ହେଲା କିଏ ବି କେବେ ବି କୋଉ ବି ସ୍ତ୍ରୀ ଚାହିଁବନି କି ହେଲା ତାର ହେଲା ସ୍ୱାମୀର ହେଲା ନାଁଟି ପଡୁ ବୋଲି। ସବୁ ଘରେ ଆଜ୍ଞା ମାଡ଼, ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ହେଲା ଡିଷ୍ଟର୍ବାନ୍ସ ସବୁ ଘରେ ଅଛି। ଆଜି ଭଲ ପାଇବା ଅଛି, କାଲି କଳିକଜିଆ ଅଛି, ପହରଦିନ ପୁଣି ଭଲ ପାଇବା ଅଛି। ତ ସେଇ ଜିନିଷକୁ ନେଇକି ଆମ ସୋସାଇଟିରେ ଝିଅମାନେ, ଆମେ ସବୁବେଳେ ଜାଣିଛୁ ଝିଅମାନେ ଟିକେ ଅଧିକ ସହନ୍ତି। ଏଇଟା ଗୋଟେ ହେଲା ନର୍ମାଲ କଥା, ଏଇଟା କିଛି ମୁଁ ବଢେଇ ଚଢେଇକି କହୁନି। ସାକ୍ରିଫାଇସ୍ ସବୁବେଳେ ଗୋଟେ ଉମେନ୍ ଦିଏ। ଆମର ହେଲା ଇଣ୍ଡିଆନ ସୋସାଇଟିରେ ସାକ୍ରିଫାଇସ୍ ସବୁବେଳେ ଫାଷ୍ଟ ଗୋଟେ ହେଲା ଉମେନ୍ ଦିଏ। ସମସ୍ତେ ଗୋଟେ ସ୍ତ୍ରୀ, ଝିଅ, ମାଠୁ ଆଶା କରନ୍ତି ଯେ ହେଲା ଇଏ ତ୍ୟାଗ କରୁ ବୋଲି। ସେଇ ତ୍ୟାଗଟା ସେ ଇଏ କରିଲେ 5 ବର୍ଷ, ଯେତେବେଳେ ଗୋଟେ ଅସହାୟ ହେଇଗଲା, ସେତେବେଳେ ବହୁତ ମାଡ଼ ଖାଇଲେ। ଆଉ ସେତେବେଳେ ସେ କରିବ କଣ? ମାଡ଼ ଖାଇକି ଗୋଟେ ମଣିଷ ମରିଯିବ କି? ଆଜି କି ହେଲା ମାଡ଼ ଖାଇଲା ପରେ ବି ହେଲା ବହୁତ ଚୁପଚାପ ରହି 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 ରହି, ଯଦି ବାପ ବି ଯଦି ପୁଅକୁ ଏକ୍ସେସ୍ ବାଡ଼ଉଛି, ପୁଅ ଦିନେ ନା ଦିନେ ମୁହଁ ଖୋଲିକି ସେ କହୁଛି। ତ ମ୍ୟାଡାମ କହିବା କଥା କି ତାଙ୍କର ଯୋଉ ଶାଶୁ ଯୋଉ ଭଳିଆ ବୟାନଟେ ଦେଇଦେଲେ ତାଙ୍କର ମାଙ୍କ ବିଷୟରେ, ସିଏ ରାଗିକି ଦେଇଦେଲେ କି ସେ ଯୋଉଥିପାଇଁ ବି ଦିଅନ୍ତୁ, ଗୋଟେ ୱାଇଫ, ଗୋଟେ ମଦର ର ଚାଷ୍ଟିଟି, ତାର ଇଣ୍ଟେଗ୍ରିଟିକୁ ଏମିତି ସୋସିଆଲ ମିଡିଆରେ ହ୍ୟାମର କରିବାଟା ଆକ୍ଚୁଆଲି ଏଇଟା ଭଲ ନୁହେଁ। ସିଏ ସ୍ୱାମୀ ସ୍ତ୍ରୀଙ୍କର କଥା। ମ୍ୟାଡାମ ବି ଯଦି ଚାହେଁ, ମୋ କ୍ଲାଇଣ୍ଟ ବି ଯଦି ଚାହିଁଥାନ୍ତେ, ସିଏ ବି ତାଙ୍କ ଶାଶୁଙ୍କ ଏଗେନଷ୍ଟ ଗୋଟେ ହେଲା ଆବସର୍ଡ କମେଣ୍ଟ ଗୋଟେ ଦେଇ ଦେଇଥାନ୍ତେ। ପ୍ରୁଫ୍ ହେଲା ବେଳକୁ ହେଲା 2-3 ବର୍ଷ ଲାଗିଯାଇଥାନ୍ତା କୋର୍ଟରେ। କିନ୍ତୁ ଗଣମାଧ୍ୟମ କଣ, ସୋସାଇଟି କଣ ଭାବିଥାନ୍ତା କି ଏ ସ୍ତ୍ରୀ ଲୋକଟି ଏଇଆ। ମ୍ୟାଡାମଙ୍କର କହିବାର କାରଣଟା ହଉଛି ସେୟା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା ଆପଣ ଫ୍ୟାମିଲିକୁ କଣ ପାଇଁ ଭିଡୁଛନ୍ତି? କେତେ ସମୟ ଲାଗିଥାନ୍ତା ମ୍ୟାଡାମ ଗୋଟେ ମିଛ କଥା କହିଦେବା ପାଇଁ ତାଙ୍କର? ସିଏ ତ ସେଇଟା କହିପାରିଥାନ୍ତେ, ସିଏ ସେଇଟା କହିଲେନି। ପଚାରନ୍ତୁ ଯେ ମ୍ୟାଡାମ, ଆପଣ କଣ ପାଇଁ କହିଲେନି? ତ ସେଇଥିପାଇଁ ତ ସେଇଟା ହିଁ ଦେଖନ୍ତୁ।
ସେଇ ପ୍ରଶ୍ନ ବାରମ୍ବାର ପଚାରୁଛି। ତାଙ୍କର ଝଗଡ଼ା ପରେ ବି ପ୍ରେମ ଥିଲା।
କାହିଁକି?
ଭଲ ଥିଲା, ବିଶ୍ୱାସ
କାହିଁକି? because ଏଇଠି ଗୋଟେ ହେଲା ଝିଅଟି ଦେଖୁଛି ଯେ ମୋ ଗୋଟେ ସ୍ତ୍ରୀ ଦେଖୁଛି, ମୋ ସ୍ୱାମୀ, ମୋର ଗୋଟେ ଛୋଟ ଛୁଆଟେ ଅଛି, ମୁଁ ସେଇ ଛୁଆଟାକୁ ନେଇକି କୁଆଡେ ଯିବି? ମୋ ସେଇ ଛୁଆର ଭରଣ ପୋଷଣ, ତାର ହେଲା ଯାହା ବି ସବୁ ଜିନିଷ କରିବ କିଏ? ଆପଣ ଜାଣିଥିବେ କି ହେଲା ଗୋଟେ ହେଲା ବାପ ବିନା ଝିଅର ଅବସ୍ଥା କଣ ହଉଥିବ ସୋସାଇଟିରେ, ଆପଣ ଜାଣୁଛନ୍ତି। କାଲି ଗୋଟେ ହେଲା ଝିଅଟି ଅଛି, କାଲି ସେ ସ୍କୁଲ, ଏବେ ସ୍କୁଲ ଯାଉଛି, କାଲି ସେ ବଡ ହବ, ଏମାନେ ସେଲିବ୍ରିଟି ଲୋକ, କାଲି ହେଲା 50ଟା ତାର ସାଙ୍ଗସାଥି ତାକୁ ପଚାରିବେ। ଏଇ ସବୁ ଜିନିଷର ଯୋଉ ମେଣ୍ଟାଲ ଟ୍ରମାରେ, ଗୋଟେ ଯୋଉ ସୋସିଆଲ ଟ୍ରମାରେ ଯୋଉ ସେ ଛୋଟ ପିଲାଟି ଯିବ, ତା ପାଇଁ ଭାବିବ କି? ମତେ ଯାହା ଲାଗୁଛି ମୋ କ୍ଲାଇଣ୍ଟ ସେୟା ଭାବିକି ସିଏ ହେଲା ତା ହେଲା ସେଇ ସାକ୍ରିଫାଇସଟାକୁ ସିଏ ଦଉଛନ୍ତି।
ରାଜେନ୍ଦ୍ର, ଆମେ ତ ଶୁଣିଲେ ସମ୍ପୂର୍ଣ୍ଣ ଭାବେ ତାଙ୍କ କଥା। ଯେହେତୁ 30 ତାରିଖରେ ଡେଟ୍ ରହିଛି, ଆପଣ ଲୟର ହିସାବରେ ଯଦି ଗୋଟେ ବୁଝାମଣାକୁ ଯାଏ ତ ବୁଝାମଣାରେ କଣ ସର୍ତ୍ତ ରଖିବା ଜଣେ?
ଶୁଣନ୍ତୁ, ମୁଁ କହୁଛି ସର୍ତ୍ତ କଣ ରଖିବୁ। ମୁଁ ମୋର ମୋଟିଭ, ମୋର କହିବାର ଉଦ୍ଦେଶ୍ୟ, ଲ ବି ଏଆ ବି ଏହା ହିଁ କହୁଛି ଯେ ସ୍ୱାମୀ ସ୍ତ୍ରୀ ସବୁବେଳେ ମିଶିକି ରୁହନ୍ତୁ। ତାଙ୍କ ଦି ଜଣ ଭିତରେ କିଛି କ୍ଲାସ୍ ହେଲା, କିଛି ହେଲା କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ହେଲା, ଯୋଉଟା କି ହେଲା ସମୟ ଆଜି ଖରାପ ପଡିଛି, ଇଗୋ ରାଗ ଅଛି, କାଲିକି ସମୟ ବଦଳିଯିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ତାଙ୍କ ମନରେ କୋଉଠି ବି ଗୋଟେ ଥିବ, ସେ ପୁଣି ବଢିବ। ତାପରେ ସ୍ୱାମୀ ସ୍ତ୍ରୀ ଏକା ହେବେ, ସମସ୍ତେ ସାଇଡ ହେଇଯିବେ, ସବୁ ଲୋକ, ସବୁ ଆଇନ, ସବୁ ଥାର୍ଡ ପର୍ସନ, ଏ ସମସ୍ତେ ସାଇଡ ହେଇଯିବେ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଏକ ହେଇଯିବେ ଲାଷ୍ଟକୁ, ଆଉ ତାପରେ କେହି ଆଉ ଭିତରକୁ ଆସିପାରିବେନି। ତ ସେଥିପାଇଁ ଆମର ଗୋଟେ ହେଲା ପଜିଟିଭ ହୋପ୍ ଅଛି।
ଗୋଟେ ପ୍ରଶ୍ନ ଶ୍ରେୟାଙ୍କୁ, କୋଉଠି ଅଛି?
ମୋର ଟିକେ
ଝିଅ ମୋ ପାଖରେ ଅଛି ଆଜ୍ଞା।
ଟିକେ ଟିକେ, ହଁ, ଆମେ ଟିକେ ଆଇନ
ତାପରେ ହେଲା ଆମେ ଅପେକ୍ଷା କରୁଛୁ କଣ, ସିଏ କିଛି ତ ଗୋଟେ ଏମିତି ସିଚୁଏସନ କ୍ରିଏଟ କରନ୍ତୁ ଯୋଉଥିରେ କି ଗୋଟେ ୱାଇଫ କୁ ଲାଗିବ, ମତେ ନୁହେଁ କି ଗଣମାଧ୍ୟମକୁ ନୁହେଁ କି ଓଡ଼ିଶାର ଓଡ଼ିଶାବାସୀ ନୁହେଁ, ଗୋଟେ ସ୍ତ୍ରୀ କି ଲାଗିବ ଯେ ମୋର ସ୍ୱାମୀ ମତେ ଏନେ ଭଲ ପାଉଛି, ମତେ ଏନେ ସେ ନେଇକି ଯିବ ଘରକୁ, ମତେ ଖୁସିରେ ରଖେଇବ, ବୁଲାବୁଲି କରେଇବ, ଖାଇବା ପିଇବା କରିକି।
ଯୋଉ ବିଶ୍ୱାସ ଭରସା ଭାଙ୍ଗି ଯାଇଛି
ସେଇଟାକୁ ସ୍ୱାମୀ ଦବ ସ୍ତ୍ରୀ କି, ଲେଖିକି ନୁହେଁ, ଗଣମାଧ୍ୟମରେ ନୁହେଁ, ମନରୁ। ଇମୋସନ୍ସଟା ମନରୁ ଆସେ, ଲେଖିକି କି ହେଲା ରେକର୍ଡିଂ କରିକି ଆସେନି। ସେଇ ମନ, ସେଇ ବିଶ୍ୱାସଟି ଯଦି ମୋ କ୍ଲାଇଣ୍ଟ ମନରେ ଯଦି ସିଏ ଆଣିପାରିଲେ, ମୋ କ୍ଲାଇଣ୍ଟ ମତେ କହିଛି ସେ ଯେମିତି ହେଲେ ଯିବେ। ସ୍ୱାମୀକୁ ଅଲଗା ନେଇକି କାହିଁକି ରହିବେ ସିଏ?
ରାଜା ଗୋଟେ ମ୍ୟାଡାମ, ସାରା ଓଡ଼ିଶା ଆପଣଙ୍କ ନଜର ରଖିଛି। ବର୍ତ୍ତମାନ 30 ତାରିଖରେ ଆପଣ ହାଜର ହେବେ ଥାନାରେ।
ଆଜ୍ଞା।
ଶେଷ ପ୍ରତିକ୍ରିୟାରେ କଣ ରଖିବେ?
ନାଇଁ, ପ୍ରତିକ୍ରିୟା ନୁହେଁ, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି।
ସେଟା
ଯାହା ଆପଣ ଆଇନଜୀବୀ କହିଲେ, ଯୋଉ ଭଲ ପାଇବା, ଯୋଉ ବିଶ୍ୱାସ ଆପଣଙ୍କର ଥିଲା, ମଝିରେ କିଛି ସମୟ ପାଇଁ ତାକୁ ଖରାପ ହେଇଥିଲା, ପୁଣି ଥରେ ଆପଣଙ୍କ ଅତ୍ୟାଚାର ଯେତେବେଳେ ବଢିଲା, ଆପଣ ଏଥର ଲଗାକୁ ବାଧ୍ୟ ହେଲେ। ଯଦି ହ୍ୟୁମାନ ସାଗର ଆପଣ ସବୁ ବୁଝାମଣାରେ ଆପଣଙ୍କୁ ଭୁଲ ମାଗନ୍ତି, ଆପଣ ସେ ଭଲ ପାଇବା ପୁଣି ଥରେ ପାଆନ୍ତି, ତାହେଲେ ଆପଣଙ୍କର ପରବର୍ତ୍ତୀ
ଆଜ୍ଞା, ତାପରେ ମୁଁ ନିହାତି ଭାବରେ ମତେ ଯଦି ସେମିତିଆ ମାନେ ମତେ ଲାଗିଲା, କାରଣ ଏମିତି ଦେଖନ୍ତୁ ବହୁତ ଥର ଏମିତି ହେଇଛି ବି, ସେ ଏମିତି ମାଡ଼ ପିଟାପିଟି କରନ୍ତି, ତାପରେ ଆସିକି ଭୁଲ ମାଗି ଦିଅନ୍ତି ସକାଳୁ ଯେତେବେଳେ ନିଶା ଛାଡ଼ିଯାଏ। ଅବଭିୟସ୍ କଥା, ଆପଣମାନେ ସମସ୍ତେ ଜାଣିଥିବେ, ନିଶା ଖାଇଲା ପରେ ଗୋଟେ ଲୋକ ଅଲଗା, ନିଶା ଖାଇଲା ପୂର୍ବରୁ ଗୋଟେ ଲୋକ ଅଲଗା, ନିଶା ଖାଇଲା ପରେ ଗୋଟେ ଲୋକ ଅଲଗା। ତେଣୁ ସକାଳୁ ସେ ଆସିକି ଭୁଲ ମାଗିଦିଏ। ତେଣୁ ଭୁଲ ମାଗିଲା ପରେ ସେ ମାନେ ଆସିକି କହିବେ ଯେ ନାଇଁ, ହଁ, ମୋତେ ସେ ଗୋଲୁ ବୋଲି ଡାକନ୍ତି, ମୁଁ ତାଙ୍କୁ ବାବା ବୋଲି ଡାକେ। ତ ହଁ ଗୋଲୁ, ସବୁ ଠିକ୍ ହେଇଯିବ, ଇଏ ହେଇଯିବ ଆଣ୍ଡ ସବୁ ଭଲ ହେଇଯିବ, କିଛି ହବନି, ମୁଁ ତୋତେ ଏତିକି ଇଏ କରିଦେଲି, I am very very sorry, ଇଏ କରିକି ମୋତେ ସେ କୋଉଠି ନା କୋଉଠି ମନେଇ ନିଅନ୍ତୁ। ଯୋଉଠି ଗୋଟେ ସ୍ତ୍ରୀ ଏତେ ନିର୍ଯାତିତ ହେଲା ପରେ ବି ମାନି ଯାଉଥିଲା ତା ସ୍ୱାମୀ କଥାରେ, ସେ ପୁଣି ମାନେ ପୁଣି ତାପରେ ମାସେ ଗଲା ପରେ ପୁଣି ସେଇ ଜିନିଷ ରିପିଟ୍ କରୁଥିଲେ, ପୁଣି ତାପରେ ମୁଁ ମାନି ଯାଉଥିଲି, ପୁଣି ରିପିଟ୍ କରୁଥିଲେ। ଯେହେତୁ ମୁଁ ଚାହୁଁନଥିଲି କି ମାନେ ଯେ ଏଇଟା ମାନେ ମୋ ମା ବାପା ବି ଜାଣନ୍ତୁ କି ତାଙ୍କ ମା ବାପା ଜାଣନ୍ତୁ, କେହି ମାନେ କାହାକୁ ଏଇଟା ମାନେ ନା ବି ମୋ ଝିଅ ବି ଜାଣୁ, ମୋ ଝିଅ ବି ଏକଥା ନ ଜାଣୁ, ମୁଁ ଏଟା ବି ମାନେ ଇଏ କରୁଥିଲି।